ଆରମ୍ଭ ହୋଇସାରିଛି ପ୍ରାକ୍ ବାତ୍ୟା ମୁକାବିଲା ପ୍ରସ୍ତୁତି। କେନ୍ଦ୍ରାପଡ଼ାରେ 117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହିତ ମୋଟ 527ଟି କେନ୍ଦ୍ରରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। 60,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଅଧିକ ଅପଡେଟ୍ ଏବେକାର କ'ଣ ଅଛି ଜାଣିବା। ସିଧାସଳଖ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ିଲେଣି। ପ୍ରଭାତ, ଡିଟେଲରେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି, ଆଜି ମଧ୍ୟାହ୍ନ ସୁଦ୍ଧା ଆଉ କେତେ ଲୋକଙ୍କୁ କରାଯିବ ଏବଂ ସେନ୍ସିଟିଭ୍ ଜୋନ୍ କେଉଁ କେଉଁ ଜାଗା ଅଛି ଯେଉଁ ଜାଗାକୁ ପ୍ରଶାସନ ଅଧିକ ଫୋକସ୍ କରୁଛି?
ଦେଖନ୍ତୁ ପ୍ରବୀଣ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ପାଗ ବିଷୟରେ। ପାଗ କାଲି କୋହଲା ରହିଥିଲା, ତୁହାକୁ ତୁହା ବର୍ଷା ହେଉଥିଲା, ରାତି ସାରା ମଧ୍ୟ ବହୁତ ବର୍ଷା ହେଇଛି, କିନ୍ତୁ ସକାଳୁ ସକାଳୁ ଟିକେ 2 ଘଣ୍ଟା ପାଇଁ ପାଗ ଭଲ ଥିଲା। ବର୍ତ୍ତମାନ ଦେଖନ୍ତୁ ପାଗ, ବର୍ତ୍ତମାନ ବାତ୍ୟା ଭଳି ପାଗ ଆସିଗଲାଣି, ବର୍ଷା ଆରମ୍ଭ ହେଲାଣି ଏବଂ କିଛି ଅଞ୍ଚଳରେ ସମୁଦ୍ର କୂଳିଆ ଗାଁ ଯେଉଁଠି ସେଠି କିଛି କିଛି ପବନ ଆରମ୍ଭ ହେଲାଣି। ଯଦି ଇଭାକୁଏସନ୍ କହିବା, ଆଜି ଦିନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଦିନ ବାତ୍ୟା ଦାଉରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ। ତେଣୁ ଇଭାକୁଏସନ୍ କରିବା ପାଇଁ ରାଜନଗର ଏବଂ ମହାକାଳପଡ଼ାରେ କିଛି ଦୁଇ ତିନୋଟି ଜାଗାରେ ମାତ୍ର କିଛି ଲୋକଙ୍କୁ, ପ୍ରାୟ 70-80 ଲୋକଙ୍କୁ ଇଭାକୁଏସନ୍ କରିକି ଅନ୍ୟ ସ୍ଥାନକୁ ଅଣାହେଇଛି। ବର୍ତ୍ତମାନ ଦିନ 10ଟା ପରେ ଇଭାକୁଏସନ୍ କାମ ଆରମ୍ଭ ହେବ, କାହିଁକିନା ବାତ୍ୟା ବନ୍ୟା କେନ୍ଦ୍ରାପଡ଼ାରେ ସହଚର, ତେଣୁ ଲୋକମାନେ ଅଭ୍ୟସ୍ତ କେଉଁ ଟାଇମ୍ରେ ଆସିବେ। ତେଣୁ ଲୋକମାନଙ୍କୁ ଯେତେ ଆଗରୁ ବୁଝେଇଲେ ବି ସେମାନେ ଆସିବେ ନାହିଁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆସିବେ ନିଶ୍ଚିନ୍ତ। ତେଣୁ ସେମାନେ 10ଟା 11ଟା ପରେ ନିଜେ ଖାଇ ପିଇ ସାରିଲା ପରେ ଘରର ଜିନିଷପତ୍ର ବନ୍ଧାବନ୍ଧି କରି ସେମାନେ ସବୁ ସୁରକ୍ଷିତ ରଖିବେ, କାହିଁକିନା ଆଜି ସିନା ବାତ୍ୟା କାଲି ଚାଲିଯିବ, କିନ୍ତୁ ତାପରେ ତ ସେମାନେ ଘରକୁ ଯିବେ, ବଞ୍ଚିବେ, ନିଜର ଜୀବିକା ନିର୍ବାହ କରିବେ। ତେଣୁ ସେମାନେ ସୁରକ୍ଷିତ ରଖିଲା ପରେ ବନ୍ଧାବନ୍ଧି କରିକି ସବୁ କାମ ସମାପ୍ତ କଲେଣି, ସୁରକ୍ଷିତ ରଖିଲା ପରେ
ବିଲକୁଲ ପ୍ରଭାତ, ସିଧା ଅର୍ଥରେ ଯେତେ ପ୍ରଶାସନ ବର୍ତ୍ତମାନ ତୟାରୀ ଆରମ୍ଭ କରିଦେଇଛି, ସ୍ଥାନୀୟ ଲୋକ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ମତ୍ସ୍ୟଜୀବୀ ହେଇଗଲେ, ସ୍ଥାନୀୟ ବାସିନ୍ଦା ହେଇଗଲେ, ତାଙ୍କ ଭିତରେ ବି ଗୋଟେ ତତ୍ପରତା ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ସେମାନେ କେମିତି ୟସ୍କୁ ମୁକାବିଲା କରିପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ।